କୁହୁଡ଼ି ପାଇଁ ଅଟକି ଯାଇଛି ଉତ୍ତର ଭାରତ। ଆଜି ଦ୍ୱିତୀୟ ଦିନ ପାଇଁ ବିମାନ ଚଳାଚଳ ଭୀଷଣ ବାଧାପ୍ରାପ୍ତ। ଆଜି 250ରୁ ଅଧିକ ବିମାନ ବିଳମ୍ବରେ ଉଡ଼ାଣ ଭରିଛନ୍ତି। 43ଟି ବିମାନର ଉଡ଼ାଣ ବାତିଲ କରାଯାଇଛି। ଦିଲ୍ଲୀ ଏୟାରପୋର୍ଟରେ 15ଟି ବିମାନର ଗତିପଥ ପରିବର୍ତ୍ତନ କରାଯାଇଛି। ଅନେକ ଏୟାରଲାଇନ୍ସ ବିମାନ ଉଡ଼ାଣ ବାତିଲ କରିଛନ୍ତି। ସକାଳେ ଘନ କୁହୁଡ଼ି ଯୋଗୁଁ ରନୱେରେ ଭିଜିବିଲିଟି ଜିରୋ ହେବାରୁ ଉଡ଼ାଣ ବାତିଲ ହୋଇଥିଲା। ଗତକାଲି କୁହୁଡ଼ି ଯୋଗୁଁ 400 ବିମାନ ଚଳାଚଳ ପ୍ରଭାବିତ ହୋଇଥିଲା। ପୁରା ଉତ୍ତର ଭାରତରେ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ଠପ୍ ହୋଇଯାଇଛି। ଟ୍ରେନ୍ ଚଳାଚଳ ମଧ୍ୟ ବିଳମ୍ବ। କୁହୁଡ଼ି ଯୋଗୁଁ ଅନେକ ଟ୍ରେନ୍ ବିଳମ୍ବରେ ଯାତ୍ରା କରୁଛନ୍ତି। ସେହିଭଳି ରାସ୍ତାରେ ଯାନବାହନ ଚଳାଚଳ ମଧ୍ୟ ଭୟଙ୍କର ଭାବେ ବାଧାପ୍ରାପ୍ତ ହୋଇଛି। ଘନ କୁହୁଡ଼ି ସହ ପ୍ରବଳ ଥଣ୍ଡାରେ ପୁରା ଉତ୍ତର ଭାରତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ସୁତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଲର୍ଟକୁ। ଇଏ ଉତ୍ତର ଭାରତରେ ଯେଭଳି ଭାବରେ ଘନ କୁହୁଡ଼ି ବର୍ତ୍ତମାନ ଦେଖିବାକୁ ମିଳୁଛି, ଭିଜିବିଲିଟି ପୁରା ଜିରୋ। ଗତକାଲି 400 ଫ୍ଲାଇଟ୍ ବାତିଲ ହୋଇଥିଲା। ଲଗାତାର ଫ୍ଲାଇଟ୍ ବାତିଲ ହେଉଛି, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେଉଛି, ସାଧାରଣ ଜୀବନଯାପନ ବ୍ୟାହତ ହେଉଛି। ଏତେ କୁହୁଡ଼ିବାର କାରଣ କ'ଣ, ସୁତ ସାହୁ?
ପ୍ରଥମତଃ ଆପଣ ଯଦି ଦେଖିବେ, ଆପଣଙ୍କର ଯୋଉ ପଶ୍ଚିମ କେନ୍ଦ୍ରୀୟ ଭାରତ ଉପରେ ଗୋଟେ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆପଣଙ୍କର ଯୋଉ ଉପର ବାୟୁମଣ୍ଡଳରେ ଥିବା ଶୁଷ୍କ ବାୟୁ ତା ନିମ୍ନାଭିମୁଖୀ ରହିଛି, ଯାହାକି ଆମେ କହୁଛେ ସର୍ଫେସ ଲେଭେଲକୁ ଆସୁଛି ଏବଂ ତା ହେବା ଫଳରେ ଆପଣଙ୍କର ଯୋଉ ପାଗ ମୁଖ୍ୟତଃ ରହିଥାଏ, ସେଠି ପୁରା ୱେଦର କ୍ଲିୟର ରହିଥାଏ ଏବଂ ଏହା ସହିତ ବାୟୁ ଚଳାଚଳ, ଆମେ ଯୋଉଟା କହୁଛେ, ବାୟୁ ଚଳାଚଳ ମଧ୍ୟ ବହୁତ କମ ରହିଥାଏ। ତା ପ୍ରଭାବରେ ହିଁ ଆପଣ ଆଉ କିଛି ସାଇଣ୍ଟିଫିକ କାରଣ ମଧ୍ୟ ରହିଛି, ଯାହା ପ୍ରଭାବରେ ଆପଣଙ୍କର କୁହୁଡି ଦେଖାଯାଇଥାଏ। ତ ବର୍ତ୍ତମାନ ଯଦି ମେନ୍ ରିଜନ ଆପଣ ଦେଖିବେ, ସେ ଗୁରୁଚାପ ବଳୟରେ ହିଁ, ଗୁରୁଚାପ ବଳୟ ପ୍ରଭାବରେ ହିଁ ଆପଣ ଯଦି ଦେଖିବେ, ସମଗ୍ର ଉତ୍ତର ଓଡ଼ିଶାରେ ଶୀତ ଲହରୀ ବଢିବା ସହ ଆପଣଙ୍କର କୁହୁଡି ମଧ୍ୟ ଦେଖାଦେଇଛି। ତ ତେବେ ଏଇ ଯୋଉ ଡିସେମ୍ବର ଏବଂ ଜାନୁଆରୀ ମାସରେ ଯେତେବେଳେ ଗୋଟେ ଗୁରୁଚାପ ବଳୟ ଆପଣଙ୍କର କେନ୍ଦ୍ରୀୟ ଭାରତରେ ସକ୍ରିୟ ରୁହେ, ସେତେବେଳେ ହିଁ ଆପଣଙ୍କର ଯୋଉ ଓଡ଼ିଶା ହେଉ କିମ୍ବା ଅନ୍ୟାନ୍ୟ ରାଜ୍ୟ ସମସ୍ତ ଅଞ୍ଚଳରେ ଆପଣଙ୍କର ଶୀତ ଲହରୀ ବଢିବା ସହ କୁହୁଡି ଆପଣଙ୍କର ମେନଲି ଆପଣଙ୍କର ସେ ଯୋଉ ହିମାଲୟାନ ଫୁଟହିଲ ରିଜନ ରହିଛି ଏବଂ ତା ସହିତ ଯୋଉ ଦିଲ୍ଲୀ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆପଣଙ୍କର କୁହୁଡି ଦେଖାଯାଇଥାଏ। ତେବେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଆସନ୍ତା କାଲି କିମ୍ବା ପରଦିନ ସୁଦ୍ଧା ଗୋଟେ ପଶ୍ଚିମା ଝଡ ଆପଣଙ୍କର ଉତ୍ତର ଭାରତ ଆଫେକ୍ଟ କରିବାର ସମ୍ଭାବନା ରହିଛି। ତେବେ ସେତିକି ବେଳକୁ ଆପଣ କହିପାରିବେ, ବିଭିନ୍ନ ସ୍ଥାନ ମାନଙ୍କରେ ଏଇ ଯୋଉ ଗୁରୁଚାପ ବଳୟର ପ୍ରଭାବ ହ୍ରାସ ହେବା ସହ ଆପଣଙ୍କର ତାପମାତ୍ରା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ତତ୍ ସହିତ ଆପଣ ଯଦି ଦେଖୁଛୁ, କୁହୁଡି ପ୍ରଭାବ ରହିଛି ଗତ 2 ଦିନ ହେଲାଣି, ସେଥିରେ ମଧ୍ୟ କିଛି ପରିମାଣରେ ଆପଣଙ୍କର ଆଶ୍ୱସ୍ତି ଖବର ମିଳିପାରେ ଆଗାମୀ
ସାହୁ, ଓଡ଼ିଶା ପାଇଁ ମଧ୍ୟ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଥିଲା, ଯେମିତି ଆପଣ କହୁଛନ୍ତି ଆଗାମୀ 2ରୁ 3 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଯେଉଁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, ସେ ଥଣ୍ଡାର ମାତ୍ରା ଟିକେ କମିବ କି ଆଗକୁ, ସୀତା ସାହୁ?
ନିଶ୍ଚିନ୍ତ ରୂପେ। ଆପଣ ଯଦି ଦେଖିବେ, ବର୍ତ୍ତମାନ ସେ ଗୁରୁଚାପ ବଳୟରେ ହିଁ, ଗୁରୁଚାପ ବଳୟ ପ୍ରଭାବରେ ହିଁ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି। କିନ୍ତୁ ଯୋଉଟା ପୂର୍ବାନୁମାନ ରହିଛି କି ଆଗାମୀ 48 ଘଣ୍ଟା ମଧ୍ୟରେ ସେ ପଶ୍ଚିମା ଝଡ଼ ଇମ୍ପାକ୍ଟ କରିପାରେ ଆପଣଙ୍କର ଉତ୍ତର ଭାରତକୁ। ତା ପ୍ରଭାବରେ ଆପଣଙ୍କ ରାଜ୍ୟକୁ ଯୋଉ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ସେଥିରେ ଟିକେ ତାର ଦିଗ ପରିବର୍ତ୍ତନ ହେଇକି ପୂର୍ବାଳି ବାୟୁ ପ୍ରବାହିତ ହେବ, ଯୋଉଟା କି ଆପଣଙ୍କର ଆର୍ଦ୍ର ବାୟୁ। ତା ପ୍ରଭାବରେ ଆପଣ କହିପାରିବେ କି 7 ଏବଂ 8 ଏବଂ 9 ଏଇ 3 ଦିନ ଆପଣଙ୍କ ରାଜ୍ୟରେ ଟିକେ ତାପମାତ୍ରା ପୁଣି ଟିକେ ବଢିପାରେ। ତେବେ 9, 10 ବେଳକୁ ପୁଣି ଆମେ କହିପାରିବା ତାପମାତ୍ରା ପୁଣି ଟିକେ ହ୍ରାସ ପରିଲକ୍ଷିତ ହେବ, କାରଣ ପୁଣି ଆଉ ଗୋଟେ ଗୁରୁଚାପ ବଳୟ ଆପଣଙ୍କର ଆଫେକ୍ଟ କରିପାରେ କେନ୍ଦ୍ରୀୟ ଭାରତକୁ। ତେବେ ଆମେ କହିପାରିବା ଟିଲ୍ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଆପଣ ଏମିତି 7, 8, 9 ଏଇ ଟିକେ ଶୀତ ବଢିବ, ଶୀତ କମିବ, ତାପରେ ଶୀତ ପୁଣି ବଢିବ 15 ତାରିଖ ପର୍ଯ୍ୟନ୍ତ। ଏବଂ ତାପରେ ଆମେ ଯଦି ଦେଖିବା, 15 ତାରିଖ ପରେ ଯେମିତି ଆପଣ ନର୍ମାଲି କ୍ଲାଇମେଟୋଲୋଜିକାଲ ଦେଖିବାକୁ ଗଲେ ତାପମାତ୍ରା ଧୀରେ ଧୀରେ ବଢିଥାଏ, ସେମିତି ଆପଣଙ୍କ ତାପମାତ୍ରା ମଧ୍ୟ ଧୀରେ ଧୀରେ ବଢିବାର ସମ୍ଭାବନା ରହୁଛି 15 ତାରିଖ ପରେ।
ବହୁତ ବହୁତ ଧନ୍ୟବାଦ ସୁତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଉତ୍ତର ଭାରତରେ ପ୍ରବଳ କୁହୁଡ଼ି ଅନୁଭୂତ ହେଉଛି, ଯାହାଫଳରେ ଲଗାତାର ଫ୍ଲାଇଟ୍ ଗୁଡ଼ିକୁ କ୍ୟାନସେଲ୍ କରାଯାଉଛି, ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏଥିସହିତ ସାଧାରଣ ଜୀବନଯାତ୍ରା ବେଶ ବ୍ୟାହତ ହୋଇଛି। ତେବେ ଯାହା ପାଣିପାଗ ବିଶେଷଜ୍ଞଙ୍କ ମତ, ଆଗକୁ 7, 8, 9 ଏଇ 3 ଦିନ ଟିକେ ଥଣ୍ଡାର ପରିମାଣ କମିବ, ତାପରେ ପୁଣି ଥରେ ଶୀତର ପରିମାଣ ବଢ଼ିବ 15 ତାରିଖ ପର୍ଯ୍ୟନ୍ତ ଏବଂ ତାପରେ ସ୍ୱାଭାବିକ ରହିବ ତାପମାତ୍ରା।